ନିଜେ ନାରାୟଣ, ନିଜେ ନାରାୟଣ, ନିଜେ ନାରାୟଣ। ମାୟାରେ କୈବର୍ତ୍ତ ବାସ କରିଲେ ଧାରଣ। ମୋହ ବିଜନ ବିମାନ ବଢ଼ିବୁ ଯମୁନା। ଅତି ଭୟ ଦେଖାଇ, ଭୟ ଦେଖାଇ, ଭୟ ଦେଖାଇ ରହି ବ୍ରଜଙ୍ଗନ। ଏତେ କହିଲା ଅନ୍ତର ହେଲେ ସମହନ। ମାୟାରେ କୈବର୍ତ୍ତ ଆଜି, ମାୟାରେ କୈବର୍ତ୍ତ ଆଜି କହେ ସୁଦର୍ଶନ ହେ। ଆହେ ଜଗତ ଜଗୁଆଳି, ଘେନ ନାଉରି ପୂଜା ଥାଳି। ହେ ଠାକୁରେ, ଦିଅ ପଦରଜ ଧୂଳି। ମୋ ପ୍ରଭୁ, ଦିଅ ପଦରଜ ଧୂଳି। ଆହେ ଜଗତ ଜଗୁଆଳି, ଘେନ ନାଉରି ପୂଜା ଥାଳି। ଆହେ ଜଗତ ଜଗୁଆଳି, ଘେନ ନାଉରି ପୂଜା ଥାଳି। ଠାକୁରେ, ଦିଅ ପଦରଜ ଧୂଳି, ପ୍ରଭୁ ଦିଅ ରଜ ଧୂଳି। ଦିଅ ପଦରଜ ଧୂଳି, ପ୍ରଭୁ ଦିଅ ରଜ ଧୂଳି। ନ ଦେଇଛ ମତେ ଦୁଃଖ, ଶେଷ ବେଳେ ଦେବି ତୁମ ପାଦ। ଚାହିଁ ରହିଛି ଜୀବନେ, ଆସୁ ଝରି ବର୍ଷା ଯେତେ ଦୁଃଖ। ଆଖିରୁ ଲୁହ ପୋଛି ନିଅ, ଆଖିରୁ ଲୁହ ପୋଛି ନିଅ, ହେ ଠାକୁରେ। କୃପା ସିନ୍ଧୁ କରେ ପ୍ରଭୁ, ମୂର୍ଖ ପିଙ୍କୁ କରେ ଅଳି। କୃପା ସିନ୍ଧୁ କରେ ମୋ ପ୍ରଭୁ, ହେ ମୂର୍ଖ ପିଙ୍କୁ କରେ ଅଳି। ଝିପି ଝିପି ବରଷାରେ ବାହାରିଲା ଧୀମର, ଅଣ୍ଟାରେ ଗାମୁଛା ଖଣ୍ଡେ, ମୁଣ୍ଡରେ ଟୋପର, ମୁଣ୍ଡରେ ଟୋପର। ଝିପି ଝିପି ବରଷାରେ ବାହାରିଲା ଧୀମର, ଝିପି ଝିପି ବରଷାରେ ବାହାରିଲା ଧୀମର, ଅଣ୍ଟାରେ ଗାମୁଛା ଖଣ୍ଡେ, ଅଣ୍ଟାରେ ଗାମୁଛା ଖଣ୍ଡେ, ମୁଣ୍ଡରେ ଟୋପର।
ଚମକ ଦେଖି, ବିଜୁଳି ଚମକ ଦେଖି, ଧରୁଛି ଅଙ୍ଗର, ଧରୁଛି ଅଙ୍ଗର। କେବେ ଦେଖି ନାହିଁ ନିଜ ଆଖିରେ, ଆକାଶ ଲୁଚେଇ ବରଷା ତାରେ। କେବେ ଶୁଣି ନାହିଁ ନିଜ କର୍ଣ୍ଣରେ, ବସୁଧା ଫୁଟେଇ ବିଜୁଳି ହିଙ୍କାରେ। ବାବୁରେ, ବାବୁରେ, ଟିକେ ବାଜାଟା ବାଗେଇକି ବଜ। ଗୀତ ଗୁଡା ଏଣେ ବାଜା କଲେ ଭଲ ଲାଗିବ। ଆଁ? ହେ କୃପା ସିନ୍ଧୁ, ଦିନ ଗଲା ମୋ କାନ୍ଦୁ କାନ୍ଦୁ। ହେ କୃପା ସିନ୍ଧୁ, ହେ କୃପା ସିନ୍ଧୁ, ଦିନ ଗଲା ମୋ କାନ୍ଦୁ କାନ୍ଦୁ। ହେ କୃପା ସିନ୍ଧୁ, ହେ କୃପା ସିନ୍ଧୁ, ଦିନ ଗଲା ମୋ କାନ୍ଦୁ କାନ୍ଦୁ। ସଜାଇ ରାଉରି ସଜିଲ ବୈରୀ, ସଜାଇ ରାଉରି ସଜିଲ ବୈରୀ, କାତେ ବସାଇ ଦିନ ଦିନ ଗଲା ମୋ କାନ୍ଦୁ କାନ୍ଦୁ। ହେ କୃପା ସିନ୍ଧୁ, ହେ କୃପା ସିନ୍ଧୁ, ଦିନ ଗଲା ମୋ କାନ୍ଦୁ କାନ୍ଦୁ। ହେ କୃପା ସିନ୍ଧୁ, ଦିନ ଗଲା ମୋ କାନ୍ଦୁ କାନ୍ଦୁ। ଖଟ ଫିରି ନେଇଗଲା ଲୋ ଗହିରିଆ ମୀନ। ଖଟ ଫିରି ନେଇଗଲା ଲୋ ଗହିରିଆ ମୀନ, ଗହିରିଆ ମୀନ। ଗୋଟିଏ ଝିଙ୍ଗାକୁ କାଟୁଅ ଛୁଆ, ଗୋଟିଏ ଝିଙ୍ଗାକୁ କାଟୁଅ ଛୁଆ, ଭାକୁର ଶଳାଟା ମାରିଲା ଡିଆଁ, ଭାକୁର ଶଳାଟା ମାରିଲା ଡିଆଁ। ବାହାରି ସାତ ସପନ ହେଲେ ତାକୁ ଟିକେ ସୁମରଣା କରି ଆଗକୁ ବଢିବାକୁ ପଡିବ। ଆରେ ବାପ ବୁଝିବ କାହୁଁ, ବୁଝିବ ଯଦି ଏକା ମାରେ ଆଶ୍ରୟ ରଖିବ, ଆରେ ବିପଦି ଆସିବ କାହୁଁ। ଆଉ ଦୁଃଖ ନାଶିବୁ ମା ପାପ ଜାଳି। ମହାବାସେରୀ। କିଲୋ କିଏ ଡାକୁଛ? କିଲୋ ମୋ ଘାଟ କୂଳରେ କିଏ? କୂଳରେ କିଏ? କୂଳରେ କିଏ? କିଲୋ କୂଳରେ କିଏ? କିଲୋ ନାଉରିଆ ଆଇସିଆ, କିଲୋ ନାଉରିଆ ଆଇସିଆ, କିଏ ଡାକୁଛି ମତେ ନାଉରିଆ ଆଇସିଆ?
କିଲୋ ପାହାନ୍ତିଆ ଟାକିରିଆ ବେଲା ଖୋଜୁଛି ମତେ ନାଉରିଆ। ଦିନିଆ କଳା ମେଘ ଆଉ ସାଜିଛି ଘାଇଲା ବାଘ, ଲୋ ସାଜିଛି ଘାଇଲା। ଅଦିନିଆ କଳା ମେଘ ସାଜିଛି ଘାଇଲା ବାଘ, ସାଜିଛି ଘାଇଲା ବାଘ। ଘଡ଼ଘଡ଼ି ଶବଦରେ, ଘଡ଼ଘଡ଼ି ଶବଦରେ ଛାତି ଥରୁଛି ମତେ ନାଉରିଆ ଇସିଆ। କିଏ ତୁମର ମରଦ, ଆଉ ସେଟା କି ବୁଢ଼ା ବଳଦ, ସେଟା କି ବୁଢ଼ା ବଳଦ। କିଏ ତୁମର ମରଦ, ସେଟା କି ବୁଢ଼ା ବଳଦ, ସେଟା କି ବୁଢ଼ା ବଳଦ। ଆଉ ଭାରିଆ ହବା ପାଇଁ, କିଲୋ ଭାରିଆ ହବା ପାଇଁ ଛାଡ଼ି ଦେଇଛି ମତେ ନାଉରିଆ। କିଲୋ ଅଛି ଗୋଟିଏ କାଠୁଆ, ଆଉ ହୋଇଛି ମୁଁ ଠାକୁରିଆ, କିଲୋ ହୋଇଛି ମୁଁ ଠାକୁରିଆ। କାଠୁଆ ହୋଇଛି ମୁଁ ଠାକୁରିଆ, ହୋଇଛି ମୁଁ ଠାକୁରିଆ। ଆଉ ଗାତ ଦେଖି ପଶିବାକୁ, କିଲୋ ଗାତ ଦେଖି ପଶିବାକୁ ଡିଆଁ ମାରୁଛି ମତେ ନାଉରିଆ ଆଇସିଆ। ଆଉ ଶୁଣ ତୁମେ ଜ୍ଞାନୀ ଜନ, ନବ କେଳି ରସମାନ, ନବ କେଳି ରସମାନ। କିଛି ଗାଇବାକୁ ଆଜ୍ଞା ମାଗୁଛି ମତେ ନାଉରିଆ ଆଇସିଆ। ଲୋକେ କାହିଁ ପାଇଁ ଡାକୁଛ ତୁଣ୍ଡ ନପାରେ ମାରି ମୋ ପିଲା ନାଉରି। କେଉଁ ବେଶରେ ଡାକୁଛ ମତେ କୁହ ବିସ୍ତାରି।
ସକାଳ ପହର ଲାଗୁଛେ ଡର, ସକାଳ ପହର ଲାଗୁଛେ ଡର, ହେ ନାଉରି ମୋର। କେନ୍ତା କରି ଆମ୍ଭେ ମଥୁରା ଯିବୁ ଗୋ ନାଉରି, କେନ୍ତା କରି ଆମ୍ଭେ ମଥୁରା ଯିବୁ ଗୋ, ନେଇ ଛାଡ଼ ଗୋ ଖଣ୍ଡେ ଦୂର। ରାତି ଅନ୍ଧାରିଆ ଲାଗୁଛେ ଡର।
କେନ୍ତା କରି ଆମେ ମଥୁରା ଯିବୁ, ନେଇ ଛାଡ଼ ଗୋ ମଧୁପୁର।
ବୃଷଭାନୁ ରାଜ ଜେମା, ବୃଷଭାନୁ ରାଜ ଜେମା, ନାରୀ ସୁନା ଗରିରେ ଯିବୁ ସର୍ବେ ମଧୁପୁରୀ। ବୃଷଭାନୁ ରାଜ ଜେମା, ବୃଷଭାନୁ ରାଜ ଜେମା, ନାରୀ ସୁନା ଗୋରୀରେ ଯିବୁ ସର୍ବେ ମଧୁପୁରୀ। ଲଳିତା ବିଶାଖା ଚିତ୍ରା ସୁଦେବୀ ଚମ୍ପକଲତା। ଲଳିତା ବିଶାଖା ଚିତ୍ରା ସୁଦେବୀ ଚମ୍ପକଲତା। ରଙ୍ଗ ଆଉ ତୁଙ୍ଗ ବିଦ୍ୟା, ରଙ୍ଗ ଆଉ ତୁଙ୍ଗ ବିଦ୍ୟା, ମୋ ନାମ କିଶୋରୀ ରେ, ଯିବୁ ସର୍ବେ ମଧୁପୁରୀ। ଗୋବର ଚତୁରୀ ରେ, ଯିବୁ ସର୍ବେ ମଧୁପୁରୀ। ଗୋପପୁରରେ ଘର ଶୁଣ ଭାଇ ଧୀବର, ଶୁଣ ଭାଇ ଧୀବର। ଦହି ଦୁଗ୍ଧ ନେଇ ଯାଉ ମଥୁରା ପୁର। ଭାନୁ ଘରର ଝିଅ ସେନ ଘରର ବୋହୂ, ସେନ ଘରର ବୋହୂ। ଦହି ଦୁଗ୍ଧ ନେଇ ଆମେ ମଥୁରା ଯାଉ।
ହାୟ ଗୋ ଗୋପାଳ ପଲ୍ଲୀ ସୁନ୍ଦରୀ। ପିଲା ଜାଣିଦେଲା ରେ, ଜାଣିଦେଲା ରେ। ହାୟ ଗୋ ଗୋପାଳ ପଲ୍ଲୀ ସୁନ୍ଦରୀ। ପ୍ରେମିକ ବାଲି ସାଗିରି। ହାୟ ଗୋ ଗୋପାଳ ପଲ୍ଲୀ ସୁନ୍ଦରୀ, ପ୍ରେମିକ ବାଲି ସାଗିରି। ମୋର ପ୍ରିୟ ଗାଇତେ ତୁମର
ତେଲରେ ଧୀରେ ଧୀରେ ଯେବେ ଗୋପପୁରୁ ଅଛ ଗୋପର ରହି, ସଠିକ ଭାବରେ ମତେ ଦେବ ତାଇ। ଘଣ୍ଟିକାରୁ କ୍ଷୀର ପାନ କେ ବଡ଼ ଭାଇ, କଲା କେ ବଡ଼ ଭାଇ। ଭାଇ ଭଉଣୀ ନାମ ଯେବେ କହି ତ ଦେବ ଆଲୋ ଗଉଡ଼ ଝିଅ। ଘାଟ କୂଳେ ପଚାରେ ବିନୟ ପୁଅ ଯେବେ ଗୋପର ଝିଅ। ସଠିକ ଭାବରେ ଯେବେ ଦେବ କହି, ପାର କରିଦବ ଘାଟେ ବିନୟ ରହି।
କେଉଁ ଭାଇ କା ଭଉଣୀକୁ ସ୍ତନପାନ କରିପାରେ?
ହଁ।
ବଉଳଲ ଧିପର ବୁଢା ଧିପର ପିଲା ପଚାରୁଛି ତମ
ଆୱାଲ ନାହିଁ, ଆୱାଲ ନାହିଁ।
ବଉଳଲ ଧୀପର ଦେଖିଲ କେତେ ବାହାଦୁରୀ, କହୁଛି ତମ ଗାତରେ ମୋ ହାତ ପୁରେଇ ଦେବି।
ହଁ।
ଅନା ଛୋଟ ଗାତ ହେଲେ କଣ, ନାଗ ସାପ ଘରେ ଅଛି, ଚୁଟ ମାରିବ ଯେ ପୁଅ ନା ବାପାକୁ ମଉସା ଡାକିବ। ଶୁଣ ଶୁଣ ନାଉରୀ ଗୋ କହିବା ବାଣୀ, ଯାହା ପୁଛା କଲ ଭାଇ ଶାସ୍ତ୍ରର କାହାଣୀ। ରାଧା କୃଷ୍ଣ ଦୁହେଁ ଜାଣ ଭାଇ ଯେ ଭଉଣୀ, କଥା ନ ଜାଣନ୍ତି ଗୋପର ତରୁଣୀ। ଆଜ୍ଞା, ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ, ଏକଥା ନ ଜାଣନ୍ତି ଗୋପ ତରୁଣୀ। ତେଣୁ ଆଜ୍ଞା ଯେତେବେଳେ ରାଧା ଆଉ କୃଷ୍ଣଙ୍କ ହେଲା ଅପାକୃତ ପ୍ରେମ, କିନ୍ତୁ ଆଜ୍ଞା ଯେତେବେଳେ ହଂସ ହଂସିନୀ ରୂପକୁ ଧାରଣ କରିଥିଲେ କୃଷ୍ଣ ରାଧା, ସେହି ଦୁଇ ସମୟରେ ଆଜ୍ଞା ତାଙ୍କର ଜଣଙ୍କ ଭିତରେ ଯେତେବେଳେ ପ୍ରାକୃତିକ ପ୍ରେମଟା ହୁଏ, ସେତେବେଳେ ଆଜ୍ଞା ଗୋଟେ ସନ୍ତାନ ହିଁ ଲାଭ କରେ। ତେଣୁ ଆଜ୍ଞା ସେତେବେଳେ ହେଲେ ଯେତେବେଳେ ରାଧା କୃଷ୍ଣ ଯେତେବେଳେ ଯଶୋଦାଙ୍କୁ ପାନ କରିଥିଲେ, ସେମାନେ ଆଜ୍ଞା ଭାଇ ଭଉଣୀ ହେଲେ। ତେଣୁକରି ସେମାନେ ଆଜ୍ଞା ସେହି ସମୟରେ ଆଜ୍ଞା କୃଷ୍ଣ ରାଧାଙ୍କର ଆଜ୍ଞା ସ୍ତନପାନ କରିଥିଲେ। ଆଉ ଶୁଣ ଗୋରାଉରି ମନ ମନ ଦେଇ ସଠିକେ ଯଦି ବତାଇବ, ସଠିକେ ଯଦି ବତାଇ ତମରୁ କି ହସ୍ତ ଛାଡ଼ି ନ ଯିବ, ସଠିକେ ଦିଅ ବତାଇ ଶୁଣ ନାଉରୀ ନନା। ଯିବି ମଥୁରା ସିନା ଶୁଣ ନାଉରୀ ନନା।
ବାବୁରେ, ରାଧାରାଣୀ ଖାଲି ଅନ୍ଧାରରେ ବାଡି ବୁଲଉଛନ୍ତି, କହିଲା ମୋ ଗାତରେ କୁଆଡେ ହାତ ପୁରେଇ ଦବ ମୁଁ କହିଛି। ତେଣୁ କିଛି ବୁଝୁନ, ଖାଲି ବାଡେଇ ଚାଲୁଛ। ଆଜି ତମ କିଳା ଟିକେ ସମ୍ଭାଳ। ଆଉ
ଖାଇକିରି ଟାଟିଆ କାମୁଡ଼ିଲେ ହବ କି?
ବହୁତ ତାକୁ ଜରାଜୀର୍ଣ୍ଣ ଅବସ୍ଥା ହେଇଛି ଲୋ।
କିଲ ଯଦି ସ୍କୁଲକୁ ଯିବ ତାହେଲେ ଅଣ୍ଡା ଆଉ ଛତା ଗୁଣ୍ଡ ପାଇବ, ଯଦି ନ ଯାଇକିରି କଣ ଅଣ୍ଡା ଛତା ଗୁଣ୍ଡ ପାଇବ?
କିଲ ବାଗି ଆଇଲା ତୋ ସୁଡ଼କେ କାଳି ପ୍ରଶ୍ନ ଖାଲି ବାଗି ଆଇଲେ ହବ କି?
ଆଉ ଶୁଣ ଗନାଉରି ମନ କନ ଦେଇ ଏ କୂଳରୁ ତୁମ୍ଭେ ଆସ, ଆଉ ଦହି ଦୁଗ୍ଧକୁ ତୁମେ ଯେ ଖାଇଲେ, ଦହି ଦୁଗ୍ଧକୁ ତୁମେ ଯେ ଖାଇଲେ କଣ ହବ ଜାଣିଛ ନାହିଁ?
ବହି
ମିଳିବ ତୁମେ ଦୁର୍ବଳ ଆଗ ନାଉରିଆ। ବୁଝାଇ କହିଲି ତାହା ଆଗ ନାଉରିଆ। ଆଜ୍ଞା।
ବୁଝିହେଲା, ବୁଝିହେଲା।
ବୁଝିପାରିଲେ? ଏ ପୁଅ କହିଲା ମାଗି ଆଣିଲା ତୋର ସୁରକେ। ମୁଇଁ କବି ଏପର୍ଯ୍ୟନ୍ତ ହେଇନି କି ଗୁରୁ ହେଇନି, ମୁଇଁ ହେଇ ମାଗି ଆଣିଲା ତମ ସୁରକେ। ମୁଇଁ ସବୁବେଳେ ଘଷି ତଳର ଘାସ, ବୁଝିଲ? ତମ ଭଳିଆ ଇଆଡୁ ଗୀତ ଆଣି ୟା ନାଁରେ ଭଣ୍ଟି କରିବା ଏ ଗୁରୁଖତିଆରରେ ନାହିଁ। ତେଣୁ ବାଗେଇକି ଟିକେ ଠୁକ୍ ଦେଖିବା ଆଜି। କହିଲେ କଣ ନା ଦହି ଖାଇଦେଲେ ତମେ ଭଲ ହେଇଯିବ। କି ତମେ ତ ହେପଟେ ରହିଲ, ମୁଁ ଏପଟେ ରହିଲି, ତମ ଦହି ଖାଇବି କେମିତି? ଆଁ? ଶୁଣ ଶୁଣ ଗୋପ ଗୋଇ ଦେଇନ ମନ, ଶୁଣ ଦେଇନ ମନ, ଯାହା ପୁଛ କଲ ଆଜି ହେବ ବଦନ, ଶୁଣ ଗୋପିକା ଗଣ। ଏପଟ କୂଳରେ ଅଛି ମୁହିଲ ସଇ, ତମେ ଗୋପର ଗୋଇ। କେଉଁପରି ଦହି ଦୁଗ୍ଧ ଖାଇବି ମୁହିଁ, ମତେ ଦେବ ବତାଇ ଆଗ ଗୋପର ଗୋଇ। ସଠିକ ଭାବରେ ମତେ ବତାଇ ଦେବ, ନହେଲେ ଲୋ ପଛ ପଟି ଘରକୁ ଯିବ। ଆଜ୍ଞା, ମୋ କହିବା କଥା ହେଲା କଣ ନା, ସେ ଗୋପପୁରର ହେପଟ ଅଛି, ତମେ ମଧୁପୁରର ଏପଟ ଅଛି, ତେଣୁ ମୁଁ କେମିତି ଦହିଟା ଖାଇବି ଯେ ମୋ ବଳ ପାଇବ ଯେ ମୁଁ ଏମାନଙ୍କୁ ଇ କରିବି।
ଯେତେ ଯାହା ଗାଇଲା ପରେ ବି ତମେ ସଦାବେଳେ ମୂଳକୁ ଯିବ, ଜରାଜୀର୍ଣ୍ଣ ମୋର ଶରୀର ନ କରିବି ମୁଁ ପାର।
ଆଜ୍ଞା ସାର୍। ଆଜ୍ଞା ସାର୍।
ଯାହା ପରେ ତମେ ବୁଲେଇ ବୁଲାଇ ଏଇଟା କହିବା କଥା ନା, ଏ ପଦଟା ହିଁ ସଦାବେଳେ କହୁଥିବ।
ଆଜ୍ଞା ସାର୍।
ଏଇଟା କହିଲେ ସଖୀମାନେ ଯେମିତି ବିରକ୍ତ ହଉଥିବେ।
ଆଜ୍ଞା।
ଆଜ୍ଞା। ଆଲୋ ବଉଳ, ଜଣକୁ ଯଦି ଜର ହେଇଛି ସେ ତାହେଲେ ଡକ୍ଟର ପାଖକୁ ଯିବ ନା ଡକ୍ଟର ତା ପାଖକୁ ଆସିବ?
ହ୍ୟାଲୋ।
କହିଲା ମୁଇଁ କିନ୍ତୁ ଯମୁନା ଏକଡ଼ ଅଛି, ତମେ କେତେ କାଳ ରହିଲା, କେତେ ପାଣ୍ଡା ଲୋ?
ତାକୁ ଜଣା ନାହିଁ ସେ କୋଉ ଗୋଳା ଚାଲି ଅଛି। କା ଗୀତରେ ମୁଁ କାହାକୁ ହନ୍ତି କରିବି କଳି ପଚାରେ ସବୁ ଯିବ ରୁହ।
ଏ ପୁଅ, ଆଉ ସାନ ଭାଇ, ଆଉ ଟିକେ ନାକୁ ସାଉଣ୍ଡ ଦିଅ। ଏ ବଉଳ, ସେ କଥା ଛାଡି ଦିଅ।
ହ୍ୟାଲୋ।
କହିଲା ମୁଇଁ କିନ୍ତୁ ଯମୁନା, ତମେ ଯମୁନା ହେକୁଳାରେ ଅଛ? ହଁ, ଏଇଠିକୁ ମୀମାଂସା ପ୍ରଥମ ଷ୍ଟାର୍ଟ ହବ।
ହଉ ଦେଖିବା ଆଉ।
ଆଉ ଶୁଣ ଗନାଉରି ମନ କନ ଦେଇ କେଉଁ ଘାଟରେ ଯେ ଅଛ, ଆଉ ଏସବା ମଧ୍ୟରେ ବୁଝାଇ କହିବ, ଆଉ ଏସବା ମଧ୍ୟରେ ବୁଝାଇ କହିବ, ଶୁଣିବେ ପଣ୍ଡିତ ରହି ଗନାଉରି। ଶାସ୍ତ୍ର ମଧ୍ୟେ ଦେଇ କହି ଗନାଉରି।
ଏଟା
ଆଜ୍ଞା, ଯଦି ଆମେ ଗୋଟେ ଅଛୁ ଆଜ୍ଞା।
ହେଲା, ବୁଝିପାରିଲି। ଏଟା ନାବିକକୁ ପ୍ରଶ୍ନ ହେଇଗଲା। ତାଙ୍କର କହିବାର କଥା ଜରାଜୀର୍ଣ୍ଣ ଶରୀର ମୋର। ଜରାଜୀର୍ଣ୍ଣ ବୋଲେ କଣ ଆଗକୁ ବୁଝିବ କି ନାହିଁ? କଣ ଜର ହେଇନି, ଜରାଜୀର୍ଣ୍ଣ ମାନେ ଦୁର୍ବଳ ହେଇଥିବ, ରୋଗିଣା ହେଇଥିବ, ବାର୍ଦ୍ଧକ୍ୟ ହେଇଥିବ, ମାନେ ବାର୍ଦ୍ଧକ୍ୟ।
ଉଠି ବସି ପାରୁନଥିବ
ତମର କହିବାର କଥା ଜରାଜୀର୍ଣ୍ଣ ଇଏ ଥିଲେ ୟାଙ୍କର ଏଇଆ ନେଲେ ତାଙ୍କର ବଳ ହେଲା। ସବୁ ଯୁଗ ଅନୁସାରେ ଅଛି ନା, କହିଲେ ସିଲାଇ ହବ।
ଆଜ୍ଞା।
ଯଯାତି କଥା କହିବ, ଚ୍ୟବନ ଋଷି କଥା କହିବ, କହିଲେ ଏଟା ସେଟିଂ ହବ। ଆଉ ଗୋଟେ ପ୍ରଶ୍ନ ପଚାରିଲା ଭଳିଆ ହେଇଗଲା।
ନାହିଁ ଆଜ୍ଞା, ସିଏ କହିଲେ ଯେ ଯମୁନା ସେପଟେ ଅଛନ୍ତି।
ଯଦି ତାଙ୍କର ଜରାଜୀର୍ଣ୍ଣ ଶରୀର, ତାକୁ ଏମିତି ଗୋଟେ ଉପାୟ ଦବ ତାଙ୍କର ବଳ ହବ।
ଆଉ ଶୁଣ ଗନାଉରି ମନ କନ ଦେଇ ଅନର ଯେ ଦେବୀ ଜାଣ, ଆଉ ଲକ୍ଷ୍ମୀ ଠାକୁରାଣୀକୁ ମନେ ସ୍ମରଣ, ତୁହି ଯେ ଧୀବର କର ଶୁଣ ରେ ଧୀବର। ବଳ ପାଇବ କର ଶୁଣ ରେ ଧୀବର।
ତମର ବଳ ଦରକାର, ସେ ବଳ ତ ଦେଇପାରୁଛି ଆଉ ଦେଖି ତାଙ୍କ ପାଖକୁ ଯାଉନ ବଳ ଦେବାକୁ।
ଆଜ୍ଞା। ନାହିଁ ଆଜ୍ଞା। ତାକୁ
ଯ ଦେଖି ପାଖକୁ ଗଲେ ବଳ ଦେବେ କଣ? ପାଖେଇ ଗଲେ ଭଲ କିରି ବଳ ଦେବେ ଜଣ ଜଣ ଯାକ ପୁଣି ବଳ ଦେଲେ ଠିକ ପାର କରିବ। ଆଉ ଦୌଡ଼ିକି ଆସ, ଦୌଡ଼ିକି ଆସ। ର ର ର, ଶୁଣ, 9 ଜଣ ଯାକ ବଳ ଦବ, ହାତ ମାରିବ ନେକା ନାଇଁ, ଖାଲି କଳି ଢଗ ନାହିଁ।
ହାତ ମାରିବ।
କୁଛା କଥା ଖୋଲିବୁ ତାର କିଏ ଦେଖିବୁ, କିଏ ଦେଖିବୁ।
ଧର ସଖୀ ତେନ୍ତୁଳି ଛାଟ ପିଲାର ଦେଖିବ ମାକଡ଼ ନାଚ।
ତତେ ଟେକି ନେଇ ଢାଙ୍କି ଦେବି ଆଜି।
ଧର ସଖୀ ତେନ୍ତୁଳି ଛାଟ ପିଲାର ଦେଖିବ ମାକଡ଼ ନାଚ। ମାରଲ ଚାପୁଡ଼ା ହୋଇ ଯାଉ ବେଳା, ମାରଲ ଚାପୁଡ଼ା ହୋଇ ଯାଉ ବେଳା। ଘାଟେ କରୁଥିବ ନାଚ କେଉଟଲ ସଖୀ ଧର ତେନ୍ତୁଳି ଛାଟ। ଆଉ ମୁଖେ ଖଡୁ ଖସା ଦେଇ ହସା କଳାଇ ଏ ବଉଳ, ଦୁନିଆରେ ଯେତେ ପୁଅ ଝିଅ ସମସ୍ତେ ଜନ୍ମ ହୁଅନ୍ତି, ସମସ୍ତେ ମାଆଠୁ ଜନ୍ମ ହୁଅନ୍ତି। ଇଏ ତା ବାଆଠୁ ଜନ୍ମ, ତା ବା ୟାକୁ କୋଉ ପଟେ ଜନ୍ମ କଲା? ମୁଣ୍ଡ କଡ଼େ ନା ମଳିରୁ?
କେ ମଳିରୁ ଜନ୍ମ ହେଇଛି ଜାଣିପାରୁନୁ କି?
ଛି ଛି, ତୋ ବାଡ଼ ମାଇଗିରିଟା, ତୋ ବାଡ଼ ପରମ ହିଞ୍ଜିଡ଼ା।
ଆଁ କେ ହଁ, ମୁଁ ବା ମାଇଗିରି ହେଲେ
ପାତଳା ପିଠିରେ ପଡ଼ିବ, ଆଣ ତୁ ତାକୁ ଡକାଇ ଆରେ ବେହିଆ ଟୋକା। ତୋର ବୋପାର କେତେ ଘଇତା ବେହିଆ ଟୋକା।
ଶୁଣ, ତମେ ସିନା ତା ଭିତରେ ନାଚିଲେ ଭଲ ଲାଗିବ, ତମେ ଖାଲି ଏମିତି କରେଣ୍ଟ ତମେ ମାରୁଛି କି ଭିତରେ?
ସାରେ ଲୁଚି ଯିବନି ଭିତରେ ପୁଟ ନା।
ଚାଲ,
କେ ସାରେରା ଧରି ଧୁରା ପକଉଛି ଯେ।
ନାଇଁ ଧରିବେନି, ଆଉ ଧରିବେନି, ଚାଲ।
ଆଉ ମୋର ଧଇଲେ ମୁଇଁ ସାରେ ପୁରା ଘିଚି ଦେବି।
ଆଉ ଧଇଲେ କେମିତି ହିଟି ହବ?
ତମେ କେହି ଧରନି ତାକୁ, ହେଲା?
ନ ଧଇଲେ କେମିତି ସାରେ ହିଟି ହବ?
କେ ମତେ ଧଇଲେ କିଛି ନାହିଁ ସାରେ, ଜାଗା ଧରି ପକଉଛି।
ଏଇଠି କହ ବୋଲି ଚେଟି ଖଣ୍ଡ। ଚାଲ
ଏ ପୁଅ, ୟାକୁ ମାଇଲେ ଏକାଥରକେ ଇଏ ମେଞ୍ଚା ହେଇଯିବ ଗୋଟେ ଥରକେ, ବୁଝିଲ କି?
ଚାଲ ଚାଲ ଚାଲ।
କଳି ହବ ଅନୁପ୍ରାସ ନାବ କେଳି। କୁଆଡୁ ଖାଲି ହେ ପୁରୁଣା କାଳିଆରା ଶିଖିଛ ନା ସାରେ ଥୋଇବି କର୍ଣ୍ଣ ପକାଇବି ନା କର୍ଣ୍ଣ ପକାଇବି ମଶା ଗେଲା ଧଲନା।
ଏ ବୁଟି ନାବ ଭିତରେ ପକାଇ ସିନା।
ପୌରାଲ ୟା ଖାଲି
ତାର କୋଉ ପଦାକୁ ଅନୁପ୍ରାସ ନେଇଥିଲା।
ଏ ବଡ଼ ଗାଁ ଗହଳିରେ ଯେ କଳି ହଉଛି, ଖାଲି ପଦକୁ ପଦ ଉଠିକିନି କଳି ହଉଛି ନୁହଁ, ମୁହଁ ପୁଡି ଯାଉଛି। ତମେ ତ ଅନୁପ୍ରାସ ଗାଉଛ,
ସାରେ କହିବେ।
ତମେ କି ଆର୍ମିରେ ଗଲନି? ତମ ହାଇଟ ବହୁତ ରେଗା ହେଲା, ବୁଝିଲ?
ହଁ, ତମେ ହାଇଟି ହେଇଗଲା, ବେଶୀ ଖାଲି ହଉଛ।
ଆରେ ନାଉରି ଘରୁ ଖସା
ମୁଣ୍ଡେ ଧରି।
ଏରେ
ଅଲାଜୁକ ବେହିଆ କଥା ମୁଣ୍ଡରେ ମାରିବୁ ପାର।
କେଉଁ
ରଖିବ ତତେ କାହିଁକି ରେ ମିଛେ କହୁଛ ତତେ।
କେଉଁ ପାଖି ରଖିବ ତୋର, କାହିଁକି ରେ ମିଛେ କରୁଛ ଡର? ମାଇ
ଚୋରି
ପକାଇ
ମୁଣ୍ଡେ ଧରି।
ଆଉ କେତେ କଥା କହିଲା,
ଜାଣୁକି ବାପା ଭାଇ, ନା ଜାଣୁକି ବାପା ଭାଇ।
ଆଜି ସେ ବାଟ ପାଇବୁନି।
ଆଉ କେତେ କଥା
କହିଯାଉ ରେ ଦିବର, ନା ଜାଣୁକି ବାପା ଭାଇ, ନା ଜାଣୁକି ବାପା ଭାଇ।
ଆଉ
ଲକ୍ଷେ ଟଙ୍କା ଦେଇ ଚପଲ କିଣିଲେ, ଆଉ ଲକ୍ଷେ ଟଙ୍କା ଦେଇ ଚପଲ କିଣିଲେ, କି ମସ୍ତକେ ବସାଇରେ ତୁମ ପାଦର ଜୁତା।
ସେ ଜାତି ହେଉଅଛୁ ମାଇ କୁତାରେ, ମାଇ କୁତାରା ଅଗ୍ରା ହେଲେ ସିନା କରି ଯାଇଛୁ, ମାଇ କିନାରା ସବୁବେଳେ ଇନ୍ଦି ହେଇକିନା
କେ ତମେ ସାଇଜରେ ଦେଖେଇଲେ ସିନା କରିବି। ବଂଶୀ ସ୍ୱର ଶୁଣି ଆଲୋ ଚାରୁଣୀ ଲୋ, ଆଲୋ ଚାରୁଣୀ, କୁଞ୍ଜ କୁଦ ଉଡ଼ିଯିବ। ମଳକ ପରାଏ ଘଇତା ରଖିଛ ଲୋ, ଘଇତା ରଖିଛ, ସେ କେବେ ଯିବ ବାବା ବନରେ ବୁଲିବ, ବନ୍ଧୁ ଡକାଇ ଘରେ ଶୋଇବ।
କେ ତମକୁ ଏଠୁ କିଆଁ ପଠେଇଥିଲି ଗୋଟେ ଯୋଉରା କହିଲେ ବୋହିକି ଧରିକି ପଳେଇବ ବୋଲି।
ଯେ ଏରା ସାରା ସାଇଜ ନାହିଁ, ଏରାକୁ ନେଲେ ଲାଭ କଣ?
ନାଇଁ,
ଏରା ସାରା ତାଙ୍କ ଜିନିଷ ଭଲ ହେଲେ ଯତ୍ନ ଜମାରୁ ନାହିଁ ଆଉ।
ହଉ, ନହେଲେ ନାଇଁ। ଆଉ
ହଁ,
ସେଠି ଆସ।
ତମକୁ କରିବି।